ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲାରେ 5 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ବନ୍ୟା ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କୌଣସି ସୁଧାର ଆସିନାହିଁ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୋଟେରୁ MV 96, କନ୍ୟାଶ୍ରମ, କୋରକୁଣ୍ଡା ଏବଂ ତାଲୁକୋଟା ପୋଲ ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ତେବେ କାଙ୍କୁରକୋଣ୍ଡା ପୋଲ ଉପରେ 7ରୁ 8 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ଓ ରାଜ୍ୟ ରାଜପଥର ମାଲକାନଗିରିଠାରୁ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ପୋଟେରୁ ନଦୀର ବନ୍ୟା ପାଣି ଯୋଗୁଁ ତାଟିଗୁଡ଼ା, ଏରବାନପାଲି, କାଙ୍କୁରକୋଣ୍ଡା, MV 15 ଏବଂ MV 22 ଗାଁର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ପାଣିରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗିଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ବନ୍ୟା ଆଶ୍ରୟସ୍ଥଳୀରେ ପଲିଥିନ୍ ସହ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ପୋଲିସ ଓ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି।
5 ଦିନଠୁ ଏଇଠି ଅଛି। ଆଉ ବର୍ଷାରେ ବହୁତ ପ୍ରବଳ ବର୍ଷା ହେଉଛି। ତାପରେ ଯିବା ଆସିବା ପୁରା ବାଧାପ୍ରାପ୍ତ ହେଇଛି।
ବନ୍ୟା ହେଲା, ଘର ଭାଙ୍ଗିଗଲା। ଆମକୁ ଜାଗା ନାହିଁ ରହିବା ପାଇଁ। ଆମେ ବେଶୀ ଖରାପରେ ଖାଉଛୁ ଆଉ ଘର ବି ଭଲ ନାହିଁ, ଚାରିଆଡ଼େ ପାଣି ଅଛି।
ଏଠି ଲୋକ କେ ନାହିଁ, ପିଲା ବି ନାହିଁ, ଲୋକର ଘର ଲୋକ ବି ନାହିଁ। ସେ ଘର ଭାଙ୍ଗିଗଲା। ଘର ଏବେ କୋଉଠି ରହିବେ ସେମାନେ?